ଏବେ ଆପଣମାନେ ଜାଣିଥିବେ, ସରକାରଙ୍କର ନୂଆ ନିୟମ ଅନୁସାରେ ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ହେବ। କିନ୍ତୁ ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ କରିବା ପୂର୍ବରୁ ଆପଣ ଥରେ ଦେଖିନିଅନ୍ତୁ, ପୂର୍ବରୁ ଆପଣଙ୍କର ପ୍ୟାନ୍ କାର୍ଡ଼ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଅଛି ନା ନାହିଁ। କାରଣ ଏବେ ପ୍ରାୟତଃ ସବୁ ପ୍ୟାନ୍ କାର୍ଡ଼ ପୂର୍ବରୁ ଆଧାର କାର୍ଡ଼ ସହିତ ଲିଙ୍କ ହୋଇ ଆସୁଛି। ଆପଣଙ୍କର ପ୍ୟାନ୍ କାର୍ଡ଼ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଅଛି ନା ନାହିଁ ଦେଖିବା ପାଇଁ ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜରରେ ଇନକମ୍ ଟ୍ୟାକ୍ସର ଅଫିସିଆଲ ୱେବସାଇଟ୍ ଖୋଲନ୍ତୁ। ୱେବସାଇଟ୍ ଖୋଲିବା ପରେ ଆପଣ ସ୍କ୍ରୋଲ୍ କରି ତଳକୁ ଆସନ୍ତୁ ଏବଂ ତାପରେ ଏଠି ଲିଙ୍କ ଆଧାର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ନିଜର ପ୍ୟାନ୍ କାର୍ଡ଼ ନମ୍ବର ଏବଂ ତାପରେ ଏଠି ଆଧାର କାର୍ଡ଼ ନମ୍ବର ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଏଠି ଆପଣଙ୍କର ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ନମ୍ବର ଏଣ୍ଟ୍ରି କରିଦିଅନ୍ତୁ ଏବଂ ତାପରେ ଏଠି ଆପଣ ଭାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବ, ତାହେଲେ ଆପଣଙ୍କୁ ଏମିତି ଗୋଟିଏ ମେସେଜ୍ ଶୋ କରିବ। ଦେଖନ୍ତୁ, ଏଠି ମେସେଜ୍ ଶୋ କରୁଛି, ଆପଣଙ୍କର ପ୍ୟାନ୍ କାର୍ଡ଼ ଆପଣଙ୍କର ଆଧାର କାର୍ଡ଼ ସହିତ ପୂର୍ବରୁ ଲିଙ୍କ ଅଛି। ମାନେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବା ଆବଶ୍ୟକ ନାହିଁ। ଯଦି ଆପଣଙ୍କୁ ଏମିତି କିଛି ମେସେଜ୍ ଶୋ କରିବନି, ତାହେଲେ ଆପଣଙ୍କୁ ନିଜର ପ୍ୟାନ୍ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ପଡ଼ିବ। ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଆପଣଙ୍କର ଆଧାର କାର୍ଡ଼ ସହିତ କେମିତି ଲିଙ୍କ କରିବେ, ଏଠି ଆପଣ ଏଣ୍ଡ ସ୍କ୍ରିନ୍ ଉପରେ କ୍ଲିକ୍ କରି ଦେଖିନିଅନ୍ତୁ।